ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ତେବେ ସିରିଏଲଟିରେ ବର୍ତ୍ତମାନ ସମୟରେ ଆସିଯାଇଛି ଏକ ନୂଆ ଟ୍ୱିଷ୍ଟ, ତେବେ ଯାହାକୁ ନେଇ ବହୁତ ଅସନ୍ତୋଷ ପ୍ରକାଶ କରିଛନ୍ତି ଆମ ଓଡ଼ିଶାର ବ୍ୟକ୍ତିମାନେ, ସିନ୍ଦୁରର ଅଧିକାର ସିରିଏଲକୁ ଭଲ ପାଉଥିବା ଲୋକମାନେ। ତେବେ ସିନ୍ଦୁରର ଅଧିକାର ସିରିଏଲଟି ବର୍ତ୍ତମାନ ସମୟରେ ଓଡ଼ିଶାରେ ନମ୍ବର 1 ସିରିଏଲ ଭାବେ ନିଜକୁ ସେ ପରିଚିତ କରିପାରିଛି। ହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଏମିତି ବେକାର ଟ୍ୱିଷ୍ଟକୁ ନେଇ ଓଡ଼ିଶାର ଲୋକମାନେ ବହୁତ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଆମେ ଆପଣଙ୍କୁ କହି ରଖୁଛୁ କି ସିନ୍ଦୁର ଅଧିକାର ସିରିଏଲରେ ଅଭିନେତା ଆରବକୁ ଧୋକା ଦେଇଛନ୍ତି ତାଙ୍କର ସ୍ତ୍ରୀ ଇତି। ଇତି ବର୍ତ୍ତମାନ ସମୟରେ ଆଉ ଜଣେ ପୁରୁଷକୁ ସେ ଭଲ ପାଇ ଫ୍ରେଣ୍ଡସ୍ ବର୍ତ୍ତମାନ ସମୟରେ ଆରବକୁ ଧୋକା ଦେଇଛନ୍ତି। ସମସ୍ତଙ୍କ ସାମ୍ନାରେ ସେ ରାଘବକୁ ଭଲ ପାଉଥିବାର ସ୍ୱୀକାର କରି ଏହାପରେ ଫ୍ରେଣ୍ଡସ୍ ଆରବଙ୍କର ମନ ଭାଙ୍ଗି ଯାଇଛି ଏବଂ ଆରବ ମଧ୍ୟ ବହୁତ ରାଗି ଯାଇଛନ୍ତି। ତେବେ ଏମିତିକି ତାଙ୍କ ବେକରୁ ମଙ୍ଗଳସୂତ୍ର ବି ଛଡ଼େଇ ନେଇଛନ୍ତି ଆରବ। ତେବେ ଏହାପରେ ସେ ଘର ଛାଡ଼ି ଚାଲି ଯାଉଛନ୍ତି ବୋଲି କିଛି ପ୍ରମୋରୁ ବର୍ତ୍ତମାନ ଯାହା ଦେଖିବା ପାଇଁ ମିଳିଛି। ତେବେ ବର୍ତ୍ତମାନ ସମୟରେ ଯାହା ସୂଚନା ମିଳିଛି କି ସିରିଏଲରୁ ବାହାରିବା ପାଇଁ ଯାଉଛନ୍ତି ଆରବ। ତେବେ ଏହାର କାରଣ ହେଉଛି ଇତି ତାଙ୍କୁ ଧୋକା ଦେବା ପରେ ଏବେ ସେ ସିରିଏଲରେ ଅଭିନୟ କରିବା ପାଇଁ ଚାହୁଁନାହାନ୍ତି ବୋଲି ସେ ଲୋକମାନେ କହୁଛନ୍ତି। ତେବେ ଆରବ ଏବଂ ତାଙ୍କ ଟିମ୍ଙ୍କ ତରଫରୁ ଏମିତି କୌଣସି ବି ସୂଚନା ମୋଟେ ମିଳିନାହିଁ। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ ସିନ୍ଦୁରର ଅଧିକାର ସିରିଏଲରେ ଟ୍ୱିଷ୍ଟକୁ ନେଇ ଆସିଥିବା ଆପଣମାନଙ୍କର ମତ କ'ଣ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।